ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ମୁନି ଓଡ଼ିଆ ବ୍ଲଗ୍ର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ସୋମବାର। ସୋମବାର ହେଲା ମାନେ ଆମର ଚିନ୍ତା, ଆପଣଙ୍କର ସ୍କୁଲ ଆଜି ଯିବା ପାଇଁ ପଡ଼ିବ ପୁଣି। ତ ଛୁଟିରେ ଆପଣଙ୍କର ଟିକେ ଗୋଡ଼ ଫୋଡ଼ ସବୁ ଜଙ୍କ ଲାଗିଯାଇଥାଏ। ପୁଣି ସ୍କୁଲ ଆରମ୍ଭ ହେଇଗଲା ପରେ ପୁଣି ଆଉଥରେ ଦୌଡ଼ି ଦୌଡ଼ି କାମ। ଆଉ ସକାଳୁ ଉଠିକି ସବୁ ରୋଷେଇ ଫୋଷେଇ ସାରି ଦେଇଛନ୍ତି। ସାଇ ସ୍କୁଲ ଯିବ, ତାକୁ ରେଡ଼ି କରାଯାଉଛି। ମା, ସବୁ ରୋଷେଇ ଫୋଷେଇ ଶେଷ ତ? ହଁ।
ହଁ।
ଏଇଟା କି ବଡ଼ା? ମୁଗ ବଡ଼ା ହେଇଛି ଆଉ କୁନ୍ଦୁରି ଆଳୁ ଭଜା। ଏଇଟା ଡାଲି ବୋଧେ, ଡାଲି।
ଆଉ କିଛି ନାହିଁ।
ହଁ, ଏଇଟା ଗୋଟେ ଘାଣ୍ଟ ହେଇଛି। ହେ।
ବୋଇତାଳୁ ଘାଣ୍ଟିଆ।
ବୋଇତାଳୁ ଘାଣ୍ଟ। ତ ଦେଖନ୍ତୁ, ସୋମବାର ବାବୁ ସ୍କୁଲ ଯିବ ବୋଲି ରେଡି ହେଉଛି। ବାବା, ବାବା, ସ୍କୁଲ କେମିତି ଯିବା? ଆଜି ତ ଦାଦା ନାହାନ୍ତି। ମୁଁ ନେଇକି ଯିବି। ବଡ଼ ଗାଡ଼ିରେ ପଳେଇବ ତ? ବଡ଼ ଗାଡ଼ିରେ ଦାଦା ସ୍କୁଟି ନେଇକି ପଳେଇଛନ୍ତି। ହଁ, ମାମା ଯିବ, ପଛରେ ଧରିକି ବସିବ। ତାକୁ କହିବ ଗାମଛା ଲେଖା ତ ବାନ୍ଧିଦବ। ଆଉ ବାପା ଫୋନ୍ କଲେ ର। ଓଏ ହିରୋ, ୱାନ୍ ଟୁ ଡାକ ତ। ୱାନ୍ ଟୁ ଡାକ ନା।
ତାର ଗୁରୁବାରଟା ତାକୁ ବହୁତ ବଢ଼ିଆ ଲାଗେ। ହ୍ୱାଇଟ୍ ଡ୍ରେସ୍ ପିନ୍ଧେ, ଦେଇକି ଡ୍ରିଲ୍ ହୁଏ, ଢିଙ୍ଗ ଢଙ୍ଗ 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 ଢଙ୍ଗ। ତାର ତ ସେଦିନ ଖୁସି ମାନେ। ତାର ଖୁସି ନା ଆମ।
ଦେଖିଆ ଓଇ ପୁଚକୁ।
ଏ ଶିଖିଛି କେରା କରିବାକୁ।
କେମିତି? ଏ ପୁଚକୁ ଦେଖିଆ। ଏ ଦେଖା, ଦେଖା, ଦେଖା ମୁହଁଟା।
କେମିତି, କେମିତି, କେମିତି?
ଏପଟେ ମୁହଁ ଦେଖି, ଏପଟେ, ଏପଟେ।
ଲୋ ମାଲୋ, ବଢ଼ିଆ।
ଏ ଏପଟେ କର।
ଟିକେ ନା ନା, ହେଲାନି।
ଏଇଠି। ଇସ୍। ଏପଟେ ଆ, ଏପଟେ ଚାହିଁ କର।
ଏଠି ମୋବାଇଲରେ ନା।
7:30 ପ୍ରାର୍ଥନା ହବନି ତାର?
ହେଲା, ମୁଁ କହୁଛି ନା।
7:45 ହେଲେ 7:30 ହେଲା ନା ସାଢ଼େ
7ଟା
40 ହେଲାଣି।
40ରେ ପ୍ରାର୍ଥନା, 40 45ରେ ପ୍ରାର୍ଥନା, 7ଟା ବେଳେ ସ୍କୁଲ ନେଇଗଲି।
ଇଏ ତାଙ୍କର ତ ଛାନିଆ।
ଚାଲ ରେ, ଚାଲ ରେ, ସ୍କୁଲ ଚାଲ।
ବାପା ତ 7:30 ମୁଣ୍ଡୁ, 7:30 ହେଇଛି, 7ଟା 15 20 ମୁଣ୍ଡୁ ସାର୍ଟ ପିନ୍ଧି ପକେଇଛି। ଜଲ୍ଦି ଖାଅ ଭାଇ, ଜଲ୍ଦି ଖାଅ ଭାଇ, ଜଲ୍ଦି ଖାଅ, ଜଲ୍ଦି ବାହାର, ଜଲ୍ଦି ବାହାର।
ପାଟି କରିବେ ସେଇଦିନ ଦିନେ ଛୁଆଟା ଏକଲା କେମିତି ଘରକୁ?
ହଁ।
ପ୍ରାର୍ଥନା କରିବ।
ଆମେ ଯଦି
ପ୍ରାର୍ଥନାରେ ଠିକ ସମୟରେ ପହଞ୍ଚିବ।
ଠିକ ସମୟରେ ପହଞ୍ଚିବ, ବରଂ ସେ 5 ମିନିଟ୍ ହଉ, ଏ ଆଗୁଆ ଯାଇକି ସେଠି କିସ କରିବେ, ଖୋଲା ହେଇନଥିବ।
ହଁ, ଖୋଲା ହେଇଯାଏ।
ନା, ବଡ଼ ଛୁଆ ହେଲେ କିଛି ନାହିଁ।
7:30ରେ ମାଷ୍ଟରାଣୀ ମାଷ୍ଟର ସବୁ।
ସବୁ ଆସନ୍ତି, ମାଉସୀ ମାନେ, ଆଣ୍ଟି ମାନେ ବି ଆସିଲେ, ଝାଡ଼ୁ ଫାଡ଼ୁ କଲେ, ଦେନ୍ ଟାଇମ୍ ହେଇଗଲା, ତାପରେ ଚାଲ।
ଷ୍ଟାଫ୍ ସବୁ ଆସିବେ, ସଫାସୁତୁରା କରିବେ ଛୁଆମାନେ।
ଏ ତାର କେ କ୍ଲାସ୍ ହେଲା? କେଜି 1 ନା କେଜି 2?
Pre nursery.
Pre nursery. Nursery ହେଇନି ନା ବେ ବୁଢ଼ା।
କେବେ ତା ବୟସ ହେଲେ ଯାଇକି ହବ ନା।
ଏଇଟା ନର୍ସରୀ ହବ ବୋଧେ, ଆର
ସେଣ୍ଟ୍ରାଲ କରିଦେଇଛି 6 ବର୍ଷ।
ଏଇଥର ନର୍ସରୀ।
6 ବର୍ଷର ପ୍ରଥମ ଶ୍ରେଣୀ ପଢିବେ ସେଣ୍ଟ୍ରାଲ।
ସେଇ ନେଇ ତ ତାଙ୍କର ହିସାବ।
ଆଉ ମାନେ ହଁ।
ବୟସ ଦେଖିକି କରିବେ ନା।
ଏଇ ଗୋଟେ ଛୁଆଟା ଆମ ସ୍କୁଲର ବୟସ ଆଗୁଆ ଆଡମିସନ ହେଇଥିଲା। ସିଏ ଯଦି ଏଇନା ପାଠ ପଢିବ, କିଛି ପରୀକ୍ଷା ଦେଇପାରିବନି। ଗୋଟେ ବର୍ଷ ତା ବାପା ମା ରଖିଦେଲା।
ଗୋଟେ ଛୁଆଟା ଆସିଛି, କହିଲା 1 1 କେଜି 1ରେ।
ଏଇ ବାବାକୁ ନମ କରିବୁନି କି?
ନାମ ଲେଖେଇବା, କହିଲା 5:30 ହେଇଗଲାନି, ତାର କେଜି 1ରେ ନାମ ଲେଖେଇ ହବନି।
କରିଦେ, କରିଦେ।
ବାବା, ନମ କରିଦେ, ନମ କରିକି ଯା। ଦାଦା ଦିଦି କର, ମାମା କର।
ରହ, ଗାଈ ଏକ ଆସୁ କିଆ ଯାଉଛି ଆଗୁଆ।
ଚାଲ।
ନମ କରୁ ଟିକେ।
ଇଆଡ଼େ, ଇଆଡ଼େ। ଏଇଟା ନମ କରିଦେବେ ତ
ନା, ନମ କରିଦେ, ନମ କରିଦେ।
ଆଉ ଯିବୁ ତ ନମ କରିଦେଇକି ଗଲେ ଗୁଡ ବୟ କହିବେ, ଆଶୀର୍ବାଦ ଦେବେ ସମସ୍ତେ, ଆହୁରି ବଡ଼ ମଣିଷ ହବ।
ହଁ।
ଦିଅ, ଚାଲ ତ।
ଏଇ ଚାଲି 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 ଠୁଙ୍ଗୁରୁ ବାଇଁଠ।
ଚାଲ ତ, ରୁହ, ଗୋଟେ ଖାଲି ଗାଈ ଆସୁ କି ସାଇକେଲ ଆସୁ, ଡେଇଁ ପଡ଼ିବ କାକୁ। ଏଇ ଛେଳି ଆସୁ, ରୁହ, କହିବ କହିବ କାକୁ କରିତ।
କ୍ୟାଟ ଚାଲୁ ବାବା।
ରୁହ, ସେ ଯାଉଛି।
ଟ ଟ।
ଥଣ୍ଡା ଜଲ୍ଦି
ମୁଁ ବି ଯିବି। ଏ ଖୋଲିଗଲା, ଖୋଲିଗଲା ତା ବୁଟ। ହଁ, ଚାଲ। ଏ ଆଉ ଟିକେ ଟାଇଟ୍ ହେଇଥିଲେ ଏଇଟା।
ବସ୍, ଚିଟ୍ ବାଲା ଆଜି ନେଇ ଆସିବା ଚିଟ୍। ତାର ଖୋଲି ଯାଉଛି ବୁଟ୍ ବୁଢ଼ା। ତୁ 10 ନମ୍ବର କହିଲୁ, ଆହୁରି ଟାଇଟ୍ କିସ? କିସ କରୁଛ?
ସିମେଇ।
ସିମେଇ? ଏଇଟା କ୍ଷୀର ନା ଅମୁଲ?
କ୍ଷୀରରେ କରିଦେଲି, ସାଇ ଖାଇବନି, ଥଣ୍ଡା ଧରିଛି।
ଆଚ୍ଛା, ତ ଟିଫିନ୍ ପାଇଁ ସିମେଇ ଚାଲିଛି। ଆଜି ଉପମା ନାହିଁ, ଆଜି ସିମେଇ ମନ ହେଇଛି। ଆଉ ସପ୍ତାହ ସପ୍ତାହକୁ ଚେଞ୍ଜ ହେଉଛି ନାଇଁ ରୁଟିନ୍?
ଖାଲି ସିମେଇ ନା ସିମେଇ ରୁଟି?
ନା, ଖାଲି ସିମେଇ ହେଲେ ଚଳିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର 7:50 ହେଲାଣି। ଆଉ ଗାଧେଇବା, ଗାଧେଇକି ସ୍କୁଲ ବାହାରିବା। ସୋମବାର ଆଉ ଏଜ୍ ୟୁଜୁଆଲ୍ ପୁଣି ଡ୍ୟୁଟି ଆରମ୍ଭ ହେଇଗଲା। ଫ୍ୟାନ୍ ବନ୍ଦ କରିଦେବି, ଟିକେ ପାଣି ପିଇକି ଗାଧେଇ ଯିବା। ମୁଁ ନିଆଁ ବି ତାପରେ ତମେ ସାଧିକି ଯିବ। ଆଉ ମୁଁ ଏତେ ବଡ଼ ବୋତଲ ଧରିବିନି, ଆର ବୋତଲ ଦିଅ। ବାସ୍, ବାଁ ପଟ, ବାଁ ପଟ, ବାଁ ପଟ, ବାଁ ପଟ, ବାଁ ପଟ। କେଟା ତମ? ବାସ୍ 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 ବାସ୍, ଟି ଟି ଟି।
6 hours later.
ତ ଫ୍ରେଣ୍ଡସ୍, ସ୍କୁଲରୁ ପଳେଇ ଆସିଲେ। ଆଉ ଦେଖନ୍ତୁ, ମୁନିଆ ଆସିକି ଗୁଛା ଗୁଛିରେ ଲାଗି ପଡ଼ିଛନ୍ତି। ଆଉ ମୁଁ ଆସିକି ବାହାରେ ବସିଥିଲି। ସାଇ ଶୋଇଛି ଆଜି, ଆପଣଙ୍କର ଉଠି ନାହିଁ। ଆଉ 3ଟା ବେଳେ ଶୋଇଛି ସିଏ। ଏବେ ଆପଣଙ୍କର 4:40 ହେଲାଣି। ମା ରୋଷେଇ ଘରେ କିସ କରୁଛି ଦେଖନ୍ତୁ। ମା, କିସ କରୁଛୁ?
ବନ୍ଧାକୋବି କାଟୁଛି।
ବାନ୍ଧାକୋବି ନା ବନ୍ଧାକୋବି? ମୟୂରଭଞ୍ଜ। ଆଉ ବନ୍ଧାକୋବି କିସ ହବ?
ବନ୍ଧାକୋବି ଘାଣ୍ଟିଆ କର।
ତ ଦେଖନ୍ତୁ, 4:40ରେ ଆମ ଘରେ ରୋଷେଇ ଆରମ୍ଭ ହେଇଗଲା। ରାତି ପାଇଁ ଚିନ୍ତା, ସକାଳେ ସ୍କୁଲକୁ ଯିବା ପାଇଁ ଚିନ୍ତା, ପୁଣି ରାତିରେ ଆସିଲେ ପୁଣି କେମିତି ରୋଷେଇ ହେବ, ଖିଆ ହେବ, ସେ ଚିନ୍ତା। ଆଉ ଆମର ସନ୍ଧ୍ୟା 6ଟା ପୂର୍ବରୁ ରୋଷେଇ ଫୋଷେଇ ଶେଷ ଦେଇ ପୁଣି ରାତିରେ ଖାଇଲା ବେଳକୁ ଗରମ କରିକି ଖିଆଯିବ ନା। ଏବେ ବନ୍ଧାକୋବି ଭଲ ଲାଗିବ?
ହଁ, କେନ ଭଲ ଲାଗିବନି?
ଏଟା ସିଜିନ୍ କି ବନ୍ଧାକୋବି? ଶୀତ ଦିନିଆ ହୁଏ ଯେ।
ସେଦିନିଆ ହେଇଯାଏ ଲାଗିବ କଣ, ସବୁଦିନ ତ ହଉଛି କୋବି।
ଏବେ କେତେ ଲେଖା ଥିଲା କି ବନ୍ଧାକୋବି?
ଫୁଲକୋବି ଏଇଟା 60 ଟଙ୍କା ନା 40 ଟଙ୍କା।
ଗୋଟା? ବହୁତ ଦାମ ଅଛି ତ।
ହଁ, 60 ଟଙ୍କା ଫୁଲକୋବି।
ଏତେ ଦାମ ଦେଇକି କେମିତି ଆଣିଲୁ ତୁ? ତୁ ତ ଆଣିବା କଥା ଦେଇ।
ନାଇଁ, ମାଛ ମାଂସ କେନେ ଖାଉଛୁ ଏତେ ଦାମ ଦେଇକି?
ନା, ତୁ ଫୁଲ ବନ୍ଧାକୋବି ଏଇ ସିଜିନ୍ ଯେଉଁଟାକି 8 ଟଙ୍କା 10 ଟଙ୍କା ଦାମ, ତୁ 60 ଟଙ୍କା ଦେଇକି ଆଣିଛୁ ନା, ସେ ନେଇକି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ତୋ ଭଳିଆ ଲୋକ ଆଣିବା କଥା ନାହିଁ।
ନା, ମୋର ଭଳିଆ ଲୋକ ମୋର ଆଉ କିନି ଟାଣି ହେବି ଏନା, ଆଉ ଟାଣି ହବାର ନାହିଁ।
କେନେ?
ଏନା ଖାଇବା ଅଛି।
କେନା ଆଜି ରାଗି ହେଇଛୁ ନାଇଁ କି ସେ?
ନା ଯେ କେନା ଖାଇବୁନି ନା, ମାଛ ମାଂସ ଖାଉଛ 200 300 ଦେଇକି, ବନ୍ଧାକୋବି ଆଉ 60 ଟଙ୍କା ହେଲା।
ଆଉ କହିଲେ ଯେ ଟାଣି ହେବାର ଅଛି।
ଆଉ ଏନା କେତେ ଟାଣି ହେବି? ସେତେବେଳେ ଟାଣି ହେଉଥିଲି ଟିକେ ଘର ସଂସାର, ଏନା ତ ଘର ଦ୍ୱାର ସବୁ ହେଲା, ପୁଅକୁ ଚାକିରି ବାକିରି କଲେ ଆହୁରି ଟାଣି ହେବି।
ଆଉ ବାହାଘରିଆ ତ ଅଛି, ଶୁକ୍ରବାର ଯିବୁ, ତଳେ ବସି ଯାଇକି ତ ମଟନ୍ ବାଡ଼େଇ ଦେବୁ। ତାପରେ ବସିକି ବି କରିଛନ୍ତି ପରା, ବଫେ ବି ଅଛି, ବସିକି ବି ପଳେଇବୁ ବାପା ସାଙ୍ଗରେ। ଆଉ ସାଇ, ମୁଁ, ମୁନିଆ ପଳେଇବା, ତୁ ଆଉ ବାପା ପଳେଇବୁ। କିସ କହୁଛୁ, ଯିବୁ ନା?
ହଁ, ଯିବି।
ନା, ଚାଲନ୍ତୁ ଟିକେ ଦେଖିବା ସାଇ କେମିତି ଶୋଇଛି, ବୁଢ଼ୁ ଶୋଇଛି।
ହଁ, କହିଲା ତ ତୁମର ମାନେ କେମିତି ଶୋଇଛ ବି, ଗରମ ଲାଗୁନି?
କିଏ, ସାଇ?
ହଁ।
କେତେବେଳେ?
ମୁଁ କହିଲି ବେଡ଼ା ଗରମ ଲାଗୁଛି ସେଇ ଶୋଇଲା ବେଳେ। ସେଇଠି ମୁଁ କହିଲି ସାର୍ଟ ଖୋଲ ଟାଣି। ସାର୍ଟ ଖୋଲିକି ଶୋଇଲା ତ।
ସାଇ ଆଜି ବାପା ମା ରୁମ୍ରେ ଶୋଇଛି, ସାର୍ଟ ଖୋଲିକି ଶୋଇଛି। ଶୋଇଛି। ସେ ଶୋଇକି ଉଠିଲେ ଟ୍ୟୁସନ୍ ଯିବ ଆଜି ବୋଧେ। ଆଜି ମା ଯାଇପାରିବନି ତ, ବର୍ଷା ହେଉଛି। ମା, ବର୍ଷା ତ ହେଉଛି, ଟ୍ୟୁସନ୍ ଯିବନି? ବର୍ଷା ହେଉଛି, ଅଳ୍ପ ଠୋପେ ଠୋପେ ପାଣି ପକାଉଛି। ଆଜି ଦିନ ସାରା ଏମିତି ପାଣି ଟିକେ ଟିକେ ପକାଉଛି। ହଁ, ତ ଦେଖନ୍ତୁ, ସ୍କୁଲରୁ ଆସିଲା ପରେ ମ୍ୟାଗି ହେଉଛି। କାହା ପାଇଁ ମ୍ୟାଗି ହେଉଛି ମୁନିଆ?
ଆପଣଙ୍କ ପାଇଁ।
ହଁ, ସ୍କୁଲରୁ ଆସିଲା ପରେ ମୋତେ ଭୋକ ଲାଗିଥିଲା, ତେଣୁ ମୁଁ ତାକୁ କହିଲି ମ୍ୟାଗି କର। ତ ମ୍ୟାଗି ଚାଲିଛି।
କିଛି କହିନଥିଲା।
ହଁ, ମୁଁ ଆସିଲା ପରେ ମୁନିଆ ଫାଷ୍ଟ ପଚାରିଲା ମ୍ୟାଗି କରିବି? ମୁଁ ତାକୁ ମନା କରିଥିଲି।
ତାପରେ କହିଲି କର ବୋଲି, ସେଇଟା ସେ କହୁଛି। ମ୍ୟାଗି ମସଲା ଦେଇ ଦେଇଛ? ହୁଁ, କିସ
କରିଛି ଆଜି ଜାଣିଛୁ?
କିସ?
ତୋର ବାପା କହିଲା, ଶୋଇଥିଲେ ଦେଇକି ମୁଇଁ ଗାଧେଇ ଗଲି, ପ୍ୟାଣ୍ଟ ସାର୍ଟ କାଢୁଛେ ଦେଇକି ତୋର ବାପା କହିଲା, "ନୁନୁ ଖା, ନୁନୁ ଖା।" ପାଟି ପାଖରେ ନେଇକି ମୁତି ଦେଲା ଗୋଟା ମୁହଁ ଗୋଟା କଟା ଦେଇକି ନଣିଆ ନଣିଆ ଲାଗୁଛି। ତାକୁ ପଚାରିଲି ତ କହିବ ସେ କେତେ ମୁତିଲା, ନଣିଆ ନଣିଆ ଲାଗୁଛି। ତୋ ବାପା କିଛି ବି କହୁଛନ୍ତି କିଛି ନାହିଁ, ଏକାଥରେ ହାଣ୍ଡିରେ ମୁତି ଦେଲା ଏକାଥରେ।
ଦିଅ, ହେଇଗଲା। ମସଲା ଦେଇଛ ନା ବେଶିକା?
ହଁ। ଦିଟା ଥିଲା, ଦିଟା ଯାକ ଢାଳି ଦେଇଛି।
ମସଲା ସତ କହୁଛ?
ଆଉ ଟିକେ ପାଣି।
ଆଜି ଟିକେ ବେଶିକା ମ୍ୟାଗି ଗୋଟେ ନେଇଗଲେ ହବ ବଡ଼।
ଆଠଟା ମ୍ୟାଗି ଆଣିବ ସେଟା।
ଆଠଟା ମ୍ୟାଗି?
ଆଠଟା ମ୍ୟାଗିରେ ଛୁଆମାନଙ୍କ ପାଇଁ।
ଠିକ୍ ଅଛି, ହଉ ବାଢ଼ି ଦବ, ତାପରେ ତ ଖାଇଦବା ଗୋଟେ ଟେଷ୍ଟ କରିକି। ଆଉ ତ ଦେଖନ୍ତୁ, ମ୍ୟାଗି ରେଡ଼ି ହେଇଗଲା। ମ୍ୟାଗିରେ ଟମାଟୋ ସସ୍ଟା ମୁଁ ନିଆ ପକେଇଛି, ଚିଲିଟା ପକେଇତେ ଭୁଲି ଯାଇଛି ବୋଧେ। ଚିଲି ସସ୍ ଟିକେ ଆଣିକି ପକେଇଦେବା। ଏଠି ଟିକେ ଚିଲି ସସ୍ ଦେବେ, ବଢ଼ିଆ ଲାଗିବ। ଆଉ ଟିକେ ପାଣି ପାଣି ରଖିଲେ ସେ ସୁପ୍ ଭଳିଆ କାମ ଦେଇଦେବ। ଆଉ ଟିକେ ପିଆଜ ପକେଇଦେବେ, ପୁରା ଚାଉମିନ ଟେଷ୍ଟ ହେଇଯିବ। ଆଉ ତ ଚିଲି ସସ୍ ପକେଇଦେଲେ, ରେଡ଼ି ହେଇଗଲା। ଖାଇ ନେବା, ଖାଇ ନେଇକି କଥା ହେବା।